ଆମର ଆସିବାର କାରଣ ହେଉଛି, ଆମକୁ ଯେଉଁ ସରକାର, ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଦିଆ, ST ହେତୁ ଆମକୁ ଦିଆହେଉଥିଲା, ତେଣୁ ଆମର ସ୍କଲାରସିପ୍ ଆସିନାହିଁ। ଏଇଟା ଆସିନାହିଁ ଆଜ୍ଞା। ଆଗରୁ ଆଗ ବର୍ଷ ଯେ କଲେ ଆମେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପଢ଼ୁଥିଲେ, ସେତେବେଳକୁ ଠିକ୍ ଟାଇମ୍ ମାର୍ଚ୍ଚ ମାସକୁ ଆରାମସେ ଆସିଯାଉଥିଲା। କିନ୍ତୁ ଏବେ ସବୁକିଛି ଆପ୍ଲିକେସନ୍ ଦେଇକି ବି ଆମର ଆପ୍ଲିକେସନ୍ ଷ୍ଟାଟସ୍ରେ ଦେଖାହେଉଛି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, କିନ୍ତୁ ପଇସା ଏଯାଏଁ ମିଳିନି। ସେଟା ହେଇଛି ଆଜ୍ଞା ମେ ମାସ 22 ତାରିଖରୁ ହେଇଯାଇଛି, ହେଲେ ବି ଏତେ ଲେଟ୍, ମେ, ଜୁନ୍, ଜୁଲାଇ। ଯଦି ଏତେ ଲେଟ୍ ହେବ, ଆମର ଉପରକୁ ହାୟର ଏଜୁକେସନ୍ ଯଦି ଆମେ ପଢ଼ୁଛେ, ସେତେବେଳକୁ ଆମର ବହୁତ ଅସୁବିଧା। ଦେଖନ୍ତୁ, mess fee, tuition fee, books, admission ସିନା ଯେମିତି ସେମିତି ଆମେ କରିଦେଲେ ଧାର ଉଧାର କରିକି, କିନ୍ତୁ ଏବେ ଆଉ ପଢ଼ିବୁ କେମିତି? ତାହେଲେ ଆମେ ତ ବଞ୍ଚିତ ଅଛୁ। ତେଣୁ ST ପାଇଁ ସ୍କଲାରସିପ୍ ଦେଉଛନ୍ତି କାହିଁକି? ନଦେଲେ ତ ଭଲ ହେବ, ଆମେ ପଢ଼ିବାନି ଆଜ୍ଞା।
କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛେ ଆମକୁ ସ୍କଲାରସିପ୍ ଦିଆଯାଉ, ଯେହେତୁ ଆମେ ତା'ର ଯୋଗ୍ୟ। ତେଣୁ ଆମକୁ ଆଜି ଆସିଛେ ଆମେ DM ଅଫିସକୁ, ଆମେ DMକୁ ଦେଖା କରିକି ଯିବା ଆଉ ଏଇ ଆମର ପ୍ରୋବ୍ଲେମଟାକୁ କହିକି ଯିବା ଆଉ ଏ ଦେଇକି ୱିଦିନ୍ 15 ଦିନ ଭିତରେ କି ମାସେ ଭିତରେ ଆମକୁ ନିହାତି ପଇସା ଦିଆଯାଉ। ନହେଲେ ଆମେ ଆଜି ଆମେ ଆସିଛେ ଗଡ଼ିଆ କଲେଜ, ଖାଲି ଗଡ଼ିଆ କଲେଜର ଷ୍ଟୁଡେଣ୍ଟ। ସେତେବେଳକୁ ପୁରା ଅଲ୍ ଡିଷ୍ଟ୍ରିକ୍ଟର ST ସବୁ, ଅଲ୍ ଡିଷ୍ଟ୍ରିକ୍ଟ ST student ଯେଉଁମାନେ ପାଇନାହାନ୍ତି, ସବୁ କଲେଜରୁ ଆସିବେ।
ବଡ଼ ବହୁତ ଭଲ ପ୍ରଶ୍ନଟେ। ଆମେ ଆସିଛୁ ଏଥିପାଇଁ ସ୍କଲାରସିପ୍ ରିଗାର୍ଡ଼ିଂ, ଯେଉଁଠି ମେଧାବୃତ୍ତି ଯେହେତୁ ଆମେ ଏପର୍ଯ୍ୟନ୍ତ ପାଇନୁ, ତେଣୁକରି କଲେକ୍ଟରଙ୍କୁ ଆମେ ଦେଖା କରିବାକୁ ଆସିଛୁ ଯେ ଆମର application status sanction by approve authority ଦେଖାଉଛି, ତ ଏପର୍ଯ୍ୟନ୍ତ ଆମକୁ ମିଳୁନି କ'ଣ ପାଇଁ? ସାର୍, ମୁଁ ଯଦି କହିବି, ମୋ ପାଖରେ ପ୍ରୁଫ୍ ମଧ୍ୟ ଅଛି। ମୁଁ ନିଜସ୍ୱ ଗୋଟେ ଷ୍ଟୁଡେଣ୍ଟ, ମୋର ଡିସେମ୍ବର ମାସରୁ ସାଙ୍କସନ୍ ବାଇ ଏପ୍ରୁଭ୍ ଅଥରିଟି ଅଛି। ଆଜି ହେଲାଣି ଆପଣଙ୍କର ଜୁଲାଇ, ମାନେ ବର୍ଷେ ପାଖାପାଖି ହେଲାଣି, ମାନେ ଏପର୍ଯ୍ୟନ୍ତ ଆମକୁ ପଇସା ମିଳିନି। ତାହେଲେ ରିଆଡ଼ମିସନ୍ କରିବୁ କେଉଁଠି? ଦେଖନ୍ତୁ ସାର୍, ଆମେମାନେ ହେଉଛି ଗରିବ ପିଲା, ଆଦିବାସୀ ପିଲା। ଆମ ପାଖରେ ନାହିଁ ଯେ 10,000 20,000 ଟଙ୍କା ଯେ ଆମେ ଆଣିକି ସ୍କୁଲରେ, ଆମେ କଲେଜରେ ଆଡ଼ମିସନ୍ କରିପାରିବା। ଯଦି ବି ରିଆଡ଼ମିସନ୍ ପୂର୍ବରୁ ଆମକୁ ପଇସା ଦିଆ ନଯାଏ, ପ୍ରଥମତଃ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଦାୟୀ ରହିବେ, ତା ସହିତ DW officer ଏଇଥିପାଇଁ ଦାୟୀ ରହିବେ। ଯଦି ସେମାନେ ଆମକୁ ପଇସା ଦେଇଥାନ୍ତେ, ତାହେଲେ ଆଜି ଏଇ ଆମ କଲେଜରୁ ଆମେ ବଞ୍ଚିତ ହେଇନଥାନ୍ତୁ। ତ ଆମେ ଚାହୁଁଛୁ, ଯେହେତୁ ରିଆଡ଼ମିସନ୍ ହେଇନି, ତେଣୁକରି ଯଥାଶୀଘ୍ର ଆମକୁ ମେଧାବୃତ୍ତିର ରାଶି ପ୍ରଦାନ କରାଯାଉ, ଯେଉଁଥିରେ ଆମେ ବଞ୍ଚିତରୁ ବର୍ତ୍ତିବୁ ଆଉ।